ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଆଜି ଆଉ ଗୋଟେ ଭିଡ଼ିଓ ଆଣିଛି, ଦେଖନ୍ତୁ, ସେଇ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଉପରେ। ତ ୟା ପୂର୍ବରୁ ମଧ୍ୟ କେତେ ଗୁଡ଼ିଏ ପ୍ରୋଜେକ୍ଟ ଆମେ ପ୍ରିପେୟାର କରିଥିଲେ ପ୍ରେଜେଣ୍ଟେସନ୍ ଉପରେ। ତ ଇଏ ରହିଗଲା ଗୋଟେ କୋଶ୍ଚିନ୍, ଦେଖନ୍ତୁ, ଟିକେ ଡିଫରେଣ୍ଟ ଟାଇପ୍ସର ଅଛି। ତ ଦେଖିବା କ'ଣ ସବୁ କହିଛି ଏଇ ପ୍ରେଜେଣ୍ଟେସନ୍ କୋଶ୍ଚିନ୍ ବା ପାୱାର ପଏଣ୍ଟ କୋଶ୍ଚିନ୍ର। ତ ରିଡ୍ ଦି କୋଶ୍ଚିନ୍। ଓକେ, ତିନିଟା ସ୍ଲାଇଡ୍ସ ଫାଷ୍ଟ ଆମକୁ ନେବାକୁ କହିଛି। ତ ମୁଁ କ'ଣ କରୁଛି, ତିନିଟି ସ୍ଲାଇଡ୍ସ ଫାଷ୍ଟ କ'ଣ କରୁଛି, ପ୍ରେଜେଣ୍ଟେସନ୍ ଓପେନ୍ କରିନେଉଛି, ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ତ ଇଏ ରହିଗଲା, ଦେଖନ୍ତୁ କ'ଣ କହିଛି। ଆକ୍ଚୁଆଲି ତିନୋଟି ଡିଫରେଣ୍ଟ ଟାଇପ୍ସର କହିଛି। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଆକ୍ଚୁଆଲି କେଉଁ ଟାଇପ୍ର ସ୍ଲାଇଡ୍ସ ବା ପ୍ରେଜେଣ୍ଟେସନ୍ ନେବାକୁ କହିଛି। ତ insert three numbers of slides. Okay, first slide ହେଉଛି କ'ଣ? ଟାଇଟଲ୍ ସ୍ଲାଇଡ୍ସ, ଠିକ୍ ଅଛି। ସେକେଣ୍ଡ ସ୍ଲାଇଡ୍ସ ହେଉଛି କ'ଣ? ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ ଥିବ, ଠିକ୍ ଅଛି, title and content layout. Third ହେଉଛି କ'ଣ? Title only. ତ ତିନୋଟି ଡିଫରେଣ୍ଟ ଟାଇପ୍ସର ଆମେ ସ୍ଲାଇଡ୍ସ ନେବା। ତ ଫାର୍ଷ୍ଟ ଆମେ କ'ଣ କରୁଛେ, ଇନସର୍ଟ କରିନେବା। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ବ୍ଲାଙ୍କ ପ୍ରେଜେଣ୍ଟେସନ୍, ଯେଉଁଟାକି ଟାଇଟଲ୍ ପାର୍ଟସ୍ ଅଛି, ଠିକ୍ ଅଛି। ମୁଁ ସିମ୍ପଲ୍ କଣ୍ଟ୍ରୋଲ୍ ଏମ୍ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଠି ଆସିଯାଉଛି ଡିଫଲ୍ଟ ଆମର title and content layout. Third ସେମିତି କଣ୍ଟ୍ରୋଲ୍ ଏମ୍ ପ୍ରେସ୍ କରୁଛି, ବଟ୍ ସେଠି ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି ସିମ୍ପଲ୍ ଆମେ ଲେଆଉଟ୍କୁ ଆସିବା, ଦେନ୍ ଟାଇଟଲ୍ ଓନ୍ଲି ଅପସନ୍କୁ ଆକ୍ଟିଭେଟ୍ କରିଦେବା। ଓକେ, ତ ତିନୋଟି ସ୍ଲାଇଡ୍ସ ହେଇଗଲା ଡିଫରେଣ୍ଟ ଟାଇପ୍ସର, ଠିକ୍ ଅଛି। ତ ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା, କ'ଣ କହିଛି ଦେଖିବା। ଏଇଟା ଗଲା title slides. Okay, light last ହେଉଛି ଲାଷ୍ଟ ଟାଇଟଲ୍ ଓନ୍ଲି। ଓକେ, ତ first slide in the title part, first slides part ୱାନ୍ରେ ଆମେ କ'ଣ କରିବା? Junior Clerk Preparation Test 2021, sub title ପାର୍ଟରେ MS PowerPoint test, ଠିକ୍ ଅଛି। ତ ଫାର୍ଷ୍ଟ ଟାଇଟଲ୍ ପାର୍ଟରେ ଆମେ title part and sub title ପାର୍ଟରେ କିଛି ଟେକ୍ସଟ ଲେଖିବା, ଯେମିତିକି ହେଉଛି Junior Clerk Preparation Test 2021, Junior Clerk Preparation Test 2021. Okay, ଇଏ ହେଇଗଲା ଟାଇଟଲ୍ ପାର୍ଟ। ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ତ ଟାଇଟଲ୍ ପାର୍ଟରେ ଏଇଟା ଲେଖିବା। ସେମିତି ଆମର ସବ୍ ଟାଇଟଲ୍ ପାର୍ଟରେ ଲେଖିବା MS PowerPoint, sub title ପାର୍ଟରେ ଲେଖିବା MS PowerPoint, MS PowerPoint test. Okay, ଠିକ୍ ଅଛି। ତ ନେକ୍ସଟ କ'ଣ କହୁଛି ଦେଖିବା, ତାର ଫଣ୍ଟ ସାଇଜ୍, କଲର୍ କ'ଣ କହିଛି। Okay, Preparation Test 2021, sub title ଲେଖିଦେଲେ MS PowerPoint test, ଠିକ୍ ଅଛି। ଓକେ, ତାପରେ ଦେଖିବା କ'ଣ କହିଛି। ଏଇଟା ହେଇଗଲା ଟେକ୍ସଟ। ନେକ୍ସଟ କହିଛି ତାର ଫଣ୍ଟକୁ ଆସିଯିବା। Apply font Bell MT and size. ଏଇଟା ବେଲ୍ MT ହେଉଛି ଫଣ୍ଟ ଷ୍ଟାଇଲ୍। ସେମିତି ସାଇଜ୍ ଦେଇଦେବା 50 PT, ଠିକ୍ ଅଛି। ବେଲ୍ MT, size 50 PT। ତାପରେ ସେଣ୍ଟର ଆଲାଇନମେଣ୍ଟ ସହିତ ବୋଲ୍ଡ ଆମେ ଲେଖିବା, ଯେଉଁଟାକି ହେଉଛି ଫାର୍ଷ୍ଟ ସ୍ଲାଇଡ଼୍ର, ଠିକ୍ ଅଛି। ତାମାନେ ଫାର୍ଷ୍ଟ ସ୍ଲାଇଡ଼୍ର ଆମେ ଏତିକି ଫଣ୍ଟ ଷ୍ଟାଇଲ୍ ଆପ୍ଲାଏ କରିବା। ତ ଆସିଯିବା ପାୱାର ପଏଣ୍ଟକୁ, ଠିକ୍ ଅଛି। ପ୍ରେଜେଣ୍ଟେସନ୍କୁ ଆସିବା। ମୁଁ ସିମ୍ପଲ୍ କ'ଣ କରୁଛି, କଣ୍ଟ୍ରୋଲ୍ ଏ ପ୍ରେସ୍ କରିନେଉଛି, ସିଲେକ୍ଟ ଅଲ୍ କରିକି କଣ୍ଟ୍ରୋଲ୍ ଏ। ଦେନ୍ ଏଠି ମୁଁ ଟାଇପ୍ କରିନେଉଛି ବେଲ୍ MT, ବା ସର୍ଚ୍ଚ କଲେ ବି ଆସିବ। ବୋଲ୍ଡ ନାହିଁ, Bell MT। Okay, then enter ମାରି ନେଉଛି। ଓକେ, ତ ଏ ଆପ୍ଲାଏ ହେଇଗଲା ଫଣ୍ଟ ଷ୍ଟାଇଲ୍। ତାପରେ ଦେଇଛି ସାଇଜ୍ କେତେ କହିଥିଲା ଆମର? 50 PT size. ସେମିତି କଣ୍ଟ୍ରୋଲ୍ ଏ ଏଗେନ୍ ପ୍ରେସ୍ କରିନେବା, ଏଠି କରିଦେବା 50, ଦେନ୍ ଏଣ୍ଟର। ଓକେ, ତ ସମସ୍ତଙ୍କ ସାଇଜ୍ 50 PT ହେଇଗଲା, ବେଲ୍ MT plus bold ମଧ୍ୟ ହେଇଗଲା। ତାପରେ କହିଛି center alignment. Already default font center ଅଛି, ତ ସେଣ୍ଟର ଆଲାଇନମେଣ୍ଟ ହେଲେ ମଧ୍ୟ ମୁଁ ଆପ୍ଲାଏ କରିନେଉଛି। ଓକେ, ଏଇଟା ସେଣ୍ଟର ଆଲାଇନମେଣ୍ଟ ହେଇଗଲା, ବୋଲ୍ଡ ଅଲରେଡ଼ି ଥିଲା, ଠିକ୍ ଅଛି। ଏଇଟା ଫାର୍ଷ୍ଟ ସ୍ଲାଇଡ୍ କମ୍ପ୍ଲିଟେଡ଼। ନେକ୍ସଟ କ'ଣ କହିଛି ଦେଖିବା। ନେକ୍ସଟ ଆସିଯିବା। ନେକ୍ସଟ କ'ଣ କହିଛି? Okay, in second slide, title part, type input device. ତ ଆମେ ଟାଇଟଲ୍ ଇନପୁଟ୍ ଡିଭାଇସ୍ ଲେଖିବା ଆଣ୍ଡ କଣ୍ଟେଣ୍ଟ ପାର୍ଟରେ କ'ଣ କହିଛି? Look like the below smart art. ଗୋଟେ ଦେଖନ୍ତୁ ସ୍ମାର୍ଟ ଆର୍ଟ ଅଛି, ଯେଉଁଟାକି ଇନପୁଟ୍ ଡିଭାଇସ୍ ବୋଲିକି ଲେଖା ହେଇଛି। ସେମ୍ ଏଇ ସ୍ମାର୍ଟ ଆର୍ଟ ଆମେ ଆପ୍ଲାଏ କରିବା ପାୱାର ପଏଣ୍ଟରେ, ଆଉ ଟାଇଟଲ୍ ପାର୍ଟରେ କିଛି ଆମେ ଲେଖିବା, ଯେମିତିକି ଇନପୁଟ୍ ଡିଭାଇସ୍। ତ ସେକେଣ୍ଡ ପାର୍ଟକୁ ଆସିଯିବା ବା ସରି, ସେକେଣ୍ଡ ସ୍ଲାଇଡ଼କୁ ଆସିଯିବା। ଏଠି ମୁଁ ଲେଖିଦେଉଛି ଇନପୁଟ୍ ଡିଭାଇସ୍। ଏଠି କିଛି ଫଣ୍ଟ ଷ୍ଟାଇଲ୍, ସାଇଜ୍ କିଛି କହିନି, ସେମିତି ଛାଡ଼ିଦେବା। ତାପରେ କହିଛି କ'ଣ? Look like the below smart art, ଠିକ୍ ଅଛି। ସ୍ମାର୍ଟ ଆର୍ଟ ଆମେ ଆପ୍ଲାଏ କରିବା କଣ୍ଟେଣ୍ଟ ପାର୍ଟରେ ସ୍ମାର୍ଟ ଆର୍ଟ। ତ ସେମ୍ ଏଠି ଦେଖନ୍ତୁ, ସ୍ମାର୍ଟ ଆର୍ଟ ଅଲରେଡ଼ି ଥିବ, ସର୍ଟକଟ୍ ଅଛି, ତ ସ୍ମାର୍ଟ ଆର୍ଟ ମୁଁ ଆପ୍ଲାଏ କରିନେଉଛି। ତ ଏଇଟା ସାଇକେଲ ଅପସନ୍ ଅଛି, ତ ମୁଁ ଏଠି ସିମ୍ପଲ୍ ସାଇକେଲ ଚୁଜ୍ କରିନେଉଛି। ନେକ୍ସଟ ହେଉଛି କେଉଁ ଟାଇପ୍ସର କହିଛି, ଏଇ ଟାଇପ୍ସର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଆସିଗଲା ଆମର ସ୍ମାର୍ଟ ଆର୍ଟ। ତ ଯେଉଁଠି ଆମେ ଲେଖିବା ଇନପୁଟ୍ ଡିଭାଇସ୍ ବା ଯାହା ଯାହା ଡିଭାଇସ୍ ଦେଇଛି। ତ ଫାର୍ଷ୍ଟ ମୁଁ ଲେଖି ନେଉଛି ଇନପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍। ସେମିତି ଏଠି ଇନପୁଟ୍ ଡିଭାଇସ୍ର ଯାହା ବି ଏକ୍ଜାମ୍ପଲ୍ ଅଛି, ସପୋଜ୍ ମାଉସ୍, କିବୋର୍ଡ଼, ନେକ୍ସଟ କ'ଣ ଅଛି? Touch screen, joystick, light pen. ଠିକ୍ ଅଛି, କିବୋର୍ଡ଼, ଲାଇଟ୍ ପେନ୍। ତ ଆଡ଼୍ ସେପ୍, ଗୋଟେ ସେପ୍ ଆଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି, ଆକୁ କରିଦେବା ଟଚ୍ ସ୍କ୍ରିନ୍। ତାପରେ ନେଇଯିବା ଜୟଷ୍ଟିକ୍। ତାପରେ ନେଇଗଲା ଜୟଷ୍ଟିକ୍। ଓକେ, ତ ଦେଖନ୍ତୁ, ଇଏ ରହିଗଲା। ନେକ୍ସଟ ଆମର ଯେଉଁ ସ୍ମାର୍ଟ ଆର୍ଟ ବା ସେପ୍ କହିଥିଲା, ସେପ୍ କମ୍ପ୍ଲିଟ୍ ହେଇଗଲା। ତ ଫାର୍ଷ୍ଟ ପାର୍ଟ ଗଲା, ସେକେଣ୍ଡ, ଥାର୍ଡ଼, ସେକେଣ୍ଡ ଗଲା। ସେକେଣ୍ଡରେ ଥିଲା ସ୍ମାର୍ଟ ଆର୍ଟ। ଥାର୍ଡ଼କୁ ଆସିବା। ଥାର୍ଡ଼ ଅପସନ୍ କ'ଣ ଦେଇଛି ଦେଖିବା। ଥାର୍ଡ଼ ଦେଇଛି, in third slides type text as your roll number, sorry, name and roll number. ତ ଥାର୍ଡ଼ ସ୍ଲାଇଡ଼୍ରେ ଖାଲି ଟାଇଟଲ୍ ଓନ୍ଲି ଦେଇଛି, ସବ୍ ଟାଇଟଲ୍ କିଛି ନାହିଁ। ତ ସେ ଟାଇଟଲ୍ ପାର୍ଟରେ ଆମେ ଲେଖିଦେବା default font size and style with, okay. ତ ଫଣ୍ଟ ସାଇଜ୍ ଆଉ ଷ୍ଟାଇଲ୍ ମଧ୍ୟ ଯାହା ବି ଡିଫଲ୍ଟ ଅଛି, ସେମ୍ ଫଣ୍ଟ ଷ୍ଟାଇଲ୍ ଆମେ ଆପ୍ଲାଏ କରିବା। ତ ସିମ୍ପଲ୍ ଆସିଯିବ ଆମେ ପ୍ରେଜେଣ୍ଟେସନ୍କୁ। ନେକ୍ସଟ ଏଠି ଲେଖିଦେବା ନେମ୍। ସପୋଜ୍ ମୁଁ ଆପଣଙ୍କ ଯାହା ନେମ୍ ଥିବ ଲେଖିଦେବେ। ସପୋଜ୍ ମୁଁ ଏଠି ଲେଖିଦେଉଛି ଟେକ୍ ଇନ୍ ଓଡ଼ିଆ। ତାପରେ ରୋଲ୍ ନମ୍ବର, ସେମିତି ରୋଲ୍ ନମ୍ବର ମୁଁ ଦେଇଦେଉଛି ସପୋଜ୍ TIO 2021। ଆଉ ସେମିତି ଡିଫଲ୍ଟ ଆଲାଇନମେଣ୍ଟ ଯାହା ବି ଅଛି ଆର, ସେଇଟା ରଖିବା ଆମେ। କିଛି ସେଣ୍ଟର ହେଉ କି ଲେଫ୍ଟ ସେଣ୍ଟର, ଓନ୍ଲି ସେଣ୍ଟର କହିଛି ଆଉ ବୋଲ୍ଡ କହିଛି। ବାକି ତାର ଫଣ୍ଟ ଷ୍ଟାଇଲ୍, ସାଇଜ୍ ଯାହା ବି ଅଛି ଡିଫଲ୍ଟ ସେଇଟା ରହିବ। ଖାଲି ଜଷ୍ଟ ବୋଲ୍ଡ କରିଦେଉଛି। ଓକେ, ଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓରେ ପାୱାର ପଏଣ୍ଟର ଆଉ ଗୋଟେ ପ୍ରୋଜେକ୍ଟ ଦେଖିଲେ, ଯେଉଁଥିରେ କି ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ଲାଇଡ୍ସ ବା ଟେମ୍ପଲେଟ୍ ଆପ୍ଲାଏ କଲେ। ତା ସହ ଥିଲା ଗୋଟେ ସ୍ମାର୍ଟ ଆର୍ଟର ଏକ୍ଜାମ୍ପଲ୍ ଏବଂ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମେ ଫଣ୍ଟସ୍, ଆଲାଇନମେଣ୍ଟ, ବୋଲ୍ଡ, ଅଣ୍ଡରଲାଇନ୍ ଏଇ ଟାଇପ୍ର କିଛି ଫଙ୍କସନ୍ ମଧ୍ୟ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।